ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲେକ୍ଚରରେ ଆମେ ଗତ ବର୍ଷର NTPCର GK question discussion କରିବା, ଯେଉଁଟାକି ଆପଣଙ୍କୁ ଆସୁଥିବା ଏକ୍ଜାମ୍ ପାଇଁ, ମେନଲି ରେଲୱେ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ରେଲୱେ ଏକ୍ଜାମ୍ର ସବୁଯାକ କ୍ୱେଶ୍ଚନ୍ ବାଏ କରିବା ପାଇଁ, NTPC Group D, ALP, RPF, ତାପରେ RPF କନଷ୍ଟେବଲର କ୍ୱେଶ୍ଚନ୍ ବାଏ କରିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ, ଯେଉଁଠି ଆପଣଙ୍କୁ 20,000 କ୍ୱେଶ୍ଚନ୍ ମିଳିବ, ତା ସହିତ ମଧ୍ୟ ଆନ୍ସର୍ ମିଳିବ। ଠିକ୍ ଅଛି। ଆଉ ଏହିସବୁ କ୍ୱେଶ୍ଚନ୍ ଆପଣଙ୍କର ପୁଣି ଏକ୍ଜାମ୍ରେ ରିପିଟ୍ ହେବ, ଆପଣଙ୍କ NTPC exam ହେଉ କିମ୍ବା ଗ୍ରୁପ୍ ଡି ଏକ୍ଜାମ୍ ହେଉ। ସେଥିପାଇଁ ଏଇଟାକୁ ବାଏ କରିନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ମୁଁ କହୁଛି ଆପଣଙ୍କୁ, 20,000 କ୍ୱେଶ୍ଚନ୍ରୁ ଆପଣଙ୍କର ଯଦି ପଢ଼ି ଦେଉଛନ୍ତି, ଆପଣଙ୍କୁ ମିନିମମ୍ 40ରୁ 50ଟା କ୍ୱେଶ୍ଚନ୍ ଏଇ ଭିତରୁ ହିଁ ଦେଖିବାକୁ ମିଳିବ, କାହିଁକିନା ଏତେ ସବୁ କ୍ୱେଶ୍ଚନ୍ ସେ ରେଲୱେ ପାଇବନି। ସେଥିପାଇଁ ଏଇସବୁ କ୍ୱେଶ୍ଚନ୍କୁ ଆପଣଙ୍କୁ ରିପିଟ୍ କରିବ। ଠିକ୍ ଅଛି। ସେଥିପାଇଁ ଏହାକୁ ବାଏ କରିନିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତାପରେ ଯେଉଁମାନେ ଚାହୁଁଛନ୍ତି NTPCର ଟେଷ୍ଟ ସିରିଜ୍ ବାଏ କରିବା ପାଇଁ ଆଉ ଘରେ ଅଫଲାଇନ୍ରେ ଟେଷ୍ଟ ଦେବା ପାଇଁ, ଆପଣ ଏହାକୁ ମଧ୍ୟ ବାଏ କରିପାରିବେ। ଠିକ୍ ଅଛି। ୟା ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦୁଇଟା ଯାକ ବାଏ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମ question, rocket launch pad. Rocket launch pad କେଉଁଠି ଅଛି? ଶ୍ରୀହରିକୋଟା, ଦିଲ୍ଲୀ, ବମ୍ବାଇ, ନନ୍ ଅଫ୍ the above. ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ କେଉଁଠି? ଆନ୍ସର୍ ହେବ ଶ୍ରୀହରିକୋଟା। ଠିକ୍ ଅଛି। ରକେଟ୍ ଲଞ୍ଚ ପ୍ୟାଡ୍ କେଉଁଠି ଅଛି? ଶ୍ରୀହରିକୋଟା। Next question, INS Vikrant was decommissioned in which year? Question କ'ଣ ଦେଇଛି? INS Vikrant, ଯେଉଁଟା ଗୋଟେ ଯାନ, was decommissioned in which year? 95, 97, 91, 98. ଦୁଇ ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର 1997। ଆନ୍ସର୍ ହେବ ବି ହେବ right answer. Next question, what is study of soil called as? ଆମେ ଯେଉଁ ମାଟିର ଷ୍ଟଡିକୁ, ଷ୍ଟଡି ଅଫ୍ ସଏଲ୍କୁ ଆମେ କ'ଣ କହିଥାଉ? Pedology, soilology, morphology, none of the above. ମନେ ରଖନ୍ତୁ, ଆନ୍ସର୍ ହେବ ପେଡୋଲୋଜି। ଠିକ୍ ଅଛି। ଆନ୍ସର୍ ହେବ ପେଡୋଲୋଜି। ଆପଣଙ୍କର NTPC exam ବହୁତ କମ୍ ଦିନ ଅଛି, ଆପଣଙ୍କ ପାଖାପାଖି 25ରୁ 30 ଦିନ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ସେଥିପାଇଁ ଧ୍ୟାନ ସହିତ ଯାହା ବି ଲେକ୍ଚର ପ୍ରୋଭାଇଡ଼ କରାଯାଉଛି ସବୁ ଦେଖନ୍ତୁ ଆଉ ନିଜେ ମଧ୍ୟ ପଢ଼ିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ସେଥିପାଇଁ ଆପଣ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ବହୁତ ଟଫ୍ ଆପଣଙ୍କର ଏକ୍ଜାମ୍ ହେବ ଆଉ ବହୁତ କଟଅଫ୍ ମଧ୍ୟ ଯିବ। ଏଇ ଯେଉଁ ଆପଣ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଉଛି, ଆପଣ କେତେଟା କ୍ୱେଶ୍ଚନ୍ ରାଇଟ୍ ହେଉଛି ମୋତେ ଆପଣ କମେଣ୍ଟ କରି ଜାଣିପାରିବେ ଆଉ ଆପଣ ନିଜେ ମଧ୍ୟ ଜାଣିପାରିବେ ଆପଣଙ୍କ ଲେଭେଲ୍ କେତେ ଅଛି। Next question, in which year Aryabhata was launch? କେଉଁ ବର୍ଷ ଆର୍ଯ୍ୟଭଟ୍ଟକୁ ଲଞ୍ଚ କରାଯାଇଥିଲା? ଆର୍ଯ୍ୟଭଟ୍ଟ ବର୍ଷ ଗୋଟେ ଯାନ, ଠିକ୍ ଅଛି, ସେଟା କେବେ ଲଞ୍ଚ କରାଯାଇଥିଲା? ମନେ ରଖନ୍ତୁ, ଆନ୍ସର୍ ହେବ 1975 ମସିହାରେ। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। 1975 ମସିହାରେ ଆର୍ଯ୍ୟଭଟ୍ଟ ଲଞ୍ଚ କରାଯାଇଥିଲା। Next question, while raining a type of smell comes known as? ଯେତେବେଳେ ବର୍ଷା ହୋଇଥାଏ ଗୋଟେ ସ୍ମେଲ୍ ଆସିଥାଏ, ଦେଖିଥିବେ, ଯେତେବେଳେ ଗୋଟେ ବର୍ଷା ହୋଇଥାଏ ଗୋଟେ ସ୍ମେଲ୍ ଆସିଥାଏ, ସେଇ ସ୍ମେଲ୍ଟା କେଉଁଠୁ ଆସିଥାଏ? Ozone, soil, sky, none of the above. ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଓଜୋନ୍। ଠିକ୍ ଅଛି। ଯେତେବେଳେ ଗୋଟେ ବର୍ଷା ହୋଇଥାଏ ଆପଣଙ୍କର ଗୋଟେ ସ୍ମେଲ୍ ଆସିଥାଏ, ତାହା ଓଜୋନ୍ରୁ ଆସିଥାଏ। Next question, who is chairman of Human Right Commission? Human Right commissioner chairman ଭାବରେ କିଏ ଅଛନ୍ତି? ବହୁତ important question. H L Dutt, Manohar Swami, Paresh Rawat, Abhishek Verma. ମନେ ରଖନ୍ତୁ, ଆନ୍ସର୍ ହେବ ଏଚ୍ ଏଲ୍ ଦତ୍ତ। ଠିକ୍ ଅଛି। ଆନ୍ସର୍ ହେବ H L Dutt. Who is chairman of Human Right Commission? Answer ହେବ H L Dutt. Next question, what are number of balls in snooker? ଆପଣ ଜାଣିଥିବେ ଗୋଟେ ସ୍ନୁକର ଗୋଟେ ଗେମ୍ ଅଛି, ଠିକ୍ ଅଛି, ସେଥିରେ କେତେଟା ବଲ୍ ବ୍ୟବହାର କରାଯାଇଥାଏ? 20, 90, 22, 30. What are number of balls in snooker? Snooker game ଏଇଟା ହେବ, ଠିକ୍। ସ୍ନୁକର ଗୋଟେ ଗେମ୍ ଅଛି, ଆପଣ ଜାଣିଥିବେ। ଆନ୍ସର୍ ହେବ 22, 22ଟା ସେଥିରେ ବଲ୍ ବ୍ୟବହାର କରାଯାଇଥାଏ, 22 ହେବ ରାଇଟ୍ ଆନ୍ସର୍। ଯେଉଁମାନେ ୟାର ଫାଷ୍ଟ ପାର୍ଟ, ଗୋଟେ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ଆପଣ କ୍ଲିକ୍ କରିକି ଦେଖି, ଏଠି I button ଆସିବ, I ବଟନ୍ରେ କ୍ଲିକ୍ କରିକି ଆପଣ ଦେଖିପାରିବେ, ନହେଲେ ଭିଡ଼ିଓ ଶେଷରେ ଆପଣଙ୍କୁ ମିଳିଯିବ ୟାର ଭିଡ଼ିଓ, ଆପଣ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଭିଡ଼ିଓ ଯେଉଁମାନେ ଶେଷ ଯାଏଁ ଦେଖିବେ, ଲାଷ୍ଟରେ ଆପଣଙ୍କୁ ଡିସପ୍ଲେ ହେଇଯିବ, ଆପଣ ଦେଖିପାରିବେ। ଫାଷ୍ଟରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ସେଥିପାଇଁ ତାକୁ ମଧ୍ୟ ଦେଖିଦିଅନ୍ତୁ। Next question, fastest century in Test cricket match. Question କ'ଣ ଦେଇଛି? ଟେଷ୍ଟ କ୍ରିକେଟ ମ୍ୟାଚ୍ରେ ଫାଷ୍ଟେଷ୍ଟ ସେଞ୍ଚୁରୀ କିଏ ମାରିଛନ୍ତି? ରୋହିତ ଶର୍ମା, ବ୍ରେଣ୍ଡନ୍ ମେକଲମ୍, କ୍ରିସ୍ ଗେଲ୍, ରିଷଭ ପନ୍ତ। ମନେ ରଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବ୍ରେଣ୍ଡନ୍ ମେକଲମ୍, ଯିଏକି କାହା ବିରୋଧରେ ମାରିଛନ୍ତି? ଅଷ୍ଟ୍ରେଲିଆ ବିରୋଧରେ ମାରିଛନ୍ତି। କେତେ ବଲ୍ରେ? 54 ବଲ୍ରେ। ମନେ ରଖନ୍ତୁ, 54 ବଲ୍ରେ ବ୍ରେଣ୍ଡନ୍ ମେକଲମ୍ ମାରିଛନ୍ତି ଶତକ ଟେଷ୍ଟ ମ୍ୟାଚ୍ରେ।
ଫାଷ୍ଟେଷ୍ଟ ସେଞ୍ଚୁରୀ, ଠିକ୍ ଅଛି। ଆଉ ବ୍ରେଣ୍ଡନ୍ ମେକଲମ୍ କେଉଁ କଣ୍ଟ୍ରିର? ମନେ ରଖନ୍ତୁ, ଏମାନେ ହେଉଛନ୍ତି ନ୍ୟୁଜିଲାଣ୍ଡର। ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଥିଲେ ବ୍ରେଣ୍ଡନ୍ ମେକଲମ୍। Next question, who is president of South Asian Wrestling Federation? South Asian Wrestling ଫେଡେରେସନର president ଭାବରେ କିଏ ଆପଏଣ୍ଟେଡ୍ ଅଛନ୍ତି? ମନେ ରଖନ୍ତୁ, ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ ବ୍ରିଜ ଭୂଷଣ ଶରଣ ସିଂ। ବ୍ରିଜ ଭୂଷଣ ଶରଣ ସିଂ, ବହୁତ important question. Next question, Delhi is made capital in which year? Delhi is made capital in which year? ମାନେ ଦିଲ୍ଲୀ କେଉଁ ବର୍ଷ କ୍ୟାପିଟାଲ ହୋଇଥିଲା? 13, 1911, 1921, 97। 97 କେବେ ହୋଇଥିଲା? ମନେ ରଖନ୍ତୁ, 1911 ମସିହାରେ ଦିଲ୍ଲୀ କ୍ୟାପିଟାଲ ହୋଇଥିଲା। ମନେ ରଖନ୍ତୁ, 1911 ମସିହାରେ। Next question, World Wild Animal Day observe on which date? ମାନେ ୱାର୍ଲଡ ବନ୍ୟପ୍ରାଣୀ ଡେ କେବେ ମନାଯାଇଥାଏ? 6 October, 6 November, 2nd December ଆଉ 1 ସେପ୍ଟେମ୍ବର। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍। 6 ସେପ୍ଟେମ୍ବର ଦିନ ମନାଯାଇଥାଏ ୱାର୍ଲଡ ୱାଇଲ୍ଡ ଆନିମଲ୍ ଡେ, ଠିକ୍ ଅଛି। ବନ୍ୟପ୍ରାଣୀ ଦିବସ କେବେ ମନାଯାଇଥାଏ? 6 ଅକ୍ଟୋବର। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଡେଲି ପ୍ରାୟତଃ ଆପଣ କ୍ଲାସ୍ ମଧ୍ୟ ନିଆଯାଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଆପଣଙ୍କ ପାଖରେ କିଛି ନୋଟିଫିକେସନ୍ ପହଞ୍ଚି ପାରିବ ନାହିଁ। Next question, Pakistani cricket umpire which has been banned for 5 years? Question କ'ଣ ଦେଇଛି? କେଉଁ ପାକିସ୍ତାନ ଅମ୍ପାୟାର ଯିଏକି 5 ବର୍ଷ ପାଇଁ ବ୍ୟାନ୍ ହେଇଥିଲେ? ଆସାଦ ରଫ, ମହମ୍ମଦ ରୁଫି, ଆଜାଦ ମୁସ୍ତା ଖାଲିଫି, ନନ୍ ଅଫ୍ the above. ମନେ ରଖନ୍ତୁ, ଆନ୍ସର୍ ହେବ ଆସାଦ ରଫ, ଠିକ୍ ଅଛି। ଆନ୍ସର୍ ହେବ ଏ, ଯିଏକି 5 ବର୍ଷ ପାଇଁ ବ୍ୟାନ୍ ହେଇଥିଲେ କ୍ରିକେଟରୁ। Next question, the first animal domesticated by Neolithic peoples? Question କ'ଣ ଦେଇଛି? ନିଓଲିଥିକ୍ ପିପୁଲ୍ସ, ନିଓଲିଥିକ୍ ପିପୁଲ୍ ଯେଉଁଟାକି ଆପଣଙ୍କ ଏନିସିଏଣ୍ଟ ଏଜ୍ରେ ଯାଏ, ଏନିସିଏଣ୍ଟ ହିଷ୍ଟ୍ରିରେ ଯାଏ, ସେଇ ଲୋକମାନେ କେଉଁ ପଶୁକୁ ପାଳିତ କରୁଥିଲେ? Cow, dog, cat, donkey. First ପଶୁ କାହାକୁ ପାଳିତ କରିଥିଲେ? ନିଓଲିଥିକ୍ ପିପୁଲ୍ ମାନେ ଆପଣଙ୍କର ହଡ଼ପ୍ପା ସଭ୍ୟତା ପାଖାପାଖି, ଠିକ୍ ଅଛି। ମନେ ରଖନ୍ତୁ, ଆନ୍ସର୍ ହେବ ଡଗ୍। ସେମାନେ ଡଗ୍କୁ ପାଳନ କରିଥିଲେ। Next question, what is the full form of NSA? ସାଧା କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଏନ୍ଏସ୍ଏର ଫୁଲ୍ ଫର୍ମ କ'ଣ? ମନେ ରଖନ୍ତୁ, ନ୍ୟାସନାଲ୍ ସିକ୍ୟୁରିଟି ଏଜେନ୍ସି, ଠିକ୍ ଅଛି। ଆନ୍ସର୍ ହେବ A, National Security Agency. Next question, who was first female judge of High Court? ହାଇକୋର୍ଟର ପ୍ରଥମ ଫିମେଲ୍ ଜଜ୍ ଭାବରେ କିଏ ନିଯୁକ୍ତି ହୋଇଥିଲେ? ଆନା ଚାଣ୍ଡି, ସୁଷମା ସିଂ, ରେଖା ଭାଟିଆ, ସରୋଜିନୀ ନାଇଡୁ। ମନେ ରଖନ୍ତୁ, ଆନ୍ସର୍ ହେବ ଆନ୍ନା ଚାଣ୍ଡି। ଆନ୍ସର୍ ହେବ ଆନ୍ନା ଚାଣ୍ଡି, ଯିଏକି first female judge of High Court. Next question, which gas is filled in balloons? ବେଲୁନରେ କେଉଁ ଗ୍ୟାସ୍କୁ ପୁରାଯାଇଥାଏ? Argon, hydrogen, helium, nitrogen. ମନେ ରଖନ୍ତୁ, ଆନ୍ସର୍ ହେବ ହିଲିୟମ୍। ହିଲିୟମ୍ ଗ୍ୟାସ୍କୁ କେଉଁଠି ପୂରଣ କରାଯାଇଥାଏ? ବେଲୁନରେ, ଠିକ୍ ଅଛି। ୟାର PDF ଆପଣ ପାଇପାରିବେ ଅଫିସିଆଲ ୱେବସାଇଟ୍ରେ, ww.digitalodshaedu.com। ୟାର PDF ପାଇପାରିବେ ସେଠି। ଆଉ PDF ପାଇଁ ଟେନସନ୍ ନିଅନ୍ତୁନି, ଆପଣ ସିର୍ଫ ଟେଷ୍ଟ ଲଗାନ୍ତୁ, ଠିକ୍ ଅଛି। Okay, next question, which constitution amendment was enacted by Indira Gandhi during the emergency? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଆପତକାଳ ସମୟରେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା କେଉଁ ସମ୍ବିଧାନ ସଂଶୋଧନ କରାଯାଇଥିଲା? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ଆପଣଙ୍କର ଏକ୍ଜାମରେ ଆସିବାକୁ ମିଳିଥାଏ, ଦେଖିବାକୁ ମିଳିଥାଏ। ସେଥିପାଇଁ ଏଇ କ୍ୱେଶ୍ଚନ୍କୁ ମନେ ରଖନ୍ତୁ। ଆପତକାଳ ସମୟରେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା କେଉଁ ସମ୍ବିଧାନ ସଂଶୋଧନ କରାଯାଇଥିଲା? ମନେ ରଖନ୍ତୁ, 42ତମ। ଆନ୍ସର୍ ହେବ 42ତମ ଆମେଣ୍ଡମେଣ୍ଟ। ଆନ୍ସର୍ ହେବ ବି ହେବ right answer. Next question, the last king of Chola dynasty? Chola ଡାଇନେଷ୍ଟିର last ରାଜା କିଏ ଥିଲେ? ମନେ ରଖନ୍ତୁ, ଆନ୍ସର୍ କହୁଛି ଆପଣଙ୍କୁ, ରାଜେନ୍ଦ୍ର ଚୋଳ ଥାର୍ଡ଼। ଆନ୍ସର୍ ହେବ ଏ, ରାଜେନ୍ଦ୍ର ଚୋଳ ଥାର୍ଡ଼, ଯିଏକି ଚୋଳ ଡାଇନେଷ୍ଟିର ଲାଷ୍ଟ କିଙ୍ଗ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଜୀବନ ରକ୍ଷା ପଦକ has how many categories? ଜୀବନ ରକ୍ଷା ପଦକ କେତେଟା କ୍ୟାଟାଗୋରୀରେ ବ୍ୟବହାର, ହାଉ ମେନି କ୍ୟାଟାଗୋରିଜ୍, କେତେଟା କ୍ୟାଟାଗୋରୀରେ ବ୍ୟବହୃତ କରାଯାଇଛି? 3, 4, 5, 6। ମନେ ରଖନ୍ତୁ, ଆପଣଙ୍କର ଆନ୍ସର୍ ହେବ ଥ୍ରୀ କ୍ୟାଟାଗୋରିଜ୍। କ'ଣ କ'ଣ ଆପଣ କହିଦେଉଛି ମୁଁ। ସର୍ବୋତ୍ତମ ଜୀବନ ରକ୍ଷକ ପଦକ, ଉତ୍ତମ ରକ୍ଷକ ପଦକ ଆଉ ଜୀବନ ରକ୍ଷକ ପଦକ, ଠିକ୍ ଅଛି। ଆପଣଙ୍କର ସର୍ବୋତ୍ତମ ଜୀବନ ରକ୍ଷକ ପଦକ, ଉତ୍ତମ ରକ୍ଷକ ପଦକ ଆଉ ଗୋଟେ ରହିଲା ଆପଣଙ୍କ ଜୀବନ ରକ୍ଷକ ପଦକ, ଠିକ୍ ଅଛି। ଆନ୍ସର୍ ହେବ three categories. Next question, Poona Pact was sign in which year? Poona Pact କେଉଁ ବର୍ଷ ସାଇନ୍ କରାଯାଇଥିଲା? ଏଇଟା କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଇତିହାସର ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ। ମନେ ରଖନ୍ତୁ, ଆନ୍ସର୍ ହେବ 1932 ମସିହାରେ ପୁନା ପାକ୍ଟ ସାଇନ୍ କରାଯାଇଥିଲା। Next question, Security and Exchange Board of India, SEBI, was establish in? ଦେଖନ୍ତୁ, Security Exchange Board of India, SEBI, ଯେଉଁଟାକି ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି। ତାର କେତେ ମସିହାରେ ସେଟା ଏଷ୍ଟାବ୍ଲିଶ ହୋଇଥିଲା? ମନେ ରଖନ୍ତୁ, ଆନ୍ସର୍ ହେବ 1988 ମସିହାରେ। ଠିକ୍ ଅଛି, ଆନ୍ସର୍ ହେବ ସି, 1988 ମସିହାରେ କ'ଣ ହେଇଥିଲା? Security Exchange Board of India, SEBI, establish ହୋଇଥିଲା। Next question, India's victory over New Zealand in Test match series in March April 2009 2009 come after how many years? Question ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଟେଷ୍ଟ ମ୍ୟାଚ୍ କେତେ ବର୍ଷ ପରେ, ଯେଉଁ 2009ରେ ଗୋଟେ ମ୍ୟାଚ୍ ହେଇଥିଲା, ଟେଷ୍ଟ ସିରିଜ୍ ମ୍ୟାଚ୍ ହେଇଥିଲା, ଯେଉଁଟାକି ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ କେତେ ବର୍ଷ ପରେ ଜିତିଥିଲା? 41, 42, 15 ଆଉ 13 ଦେଇଛି। ଆପଣ କ୍ୱେଶ୍ଚନ୍ ବୁଝିପାରୁଥିବେ। India's victory over New Zealand in Test match series in March April 2019 2009 come after how many years? Answer ହେବ 41। 41 ବର୍ଷ ପରେ ନ୍ୟୁଜିଲାଣ୍ଡ ଠାରୁ ଇଣ୍ଡିଆ ଜିତିଥିଲା ଟେଷ୍ଟ ସିରିଜ୍। କେବେ ଯେଉଁ ହେଇଥିଲା? ମାର୍ଚ୍ଚ ଏପ୍ରିଲ 2009ରେ ଯେଉଁ ହେଇଥିଲା ଖେଳ। ଠିକ୍ ଅଛି, 41 ବର୍ଷ ପରେ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଥିପାଇଁ। Next question, what is the age of universe? Universe ଯେଉଁ ବିଶ୍ୱର ଏଜ୍ କେତେ? ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ରିପିଟ୍ ହେଉଛି ଏକ୍ଜାମ୍ରେ। ଆନ୍ସର୍ ହେବ 13.8 billion years. Answer ହେବ 13.8 billion years. Next question, CBSE, the latest mobile application for providing e-learning material is called? CBSE ଆପଣ ଜାଣିଥିବେ, CBSE ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି କ'ଣ କରିବା ପାଇଁ? ଇ ଲର୍ଣ୍ଣିଂ ମେଟେରିଆଲ ପ୍ରୋଭାଇଡ଼ କରିବା ପାଇଁ। ସେଇ ଆପ୍ଲିକେସନର ନାଁ କ'ଣ? OCBSE, ICBSE, online CBSE ଆଉ ECBSE। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେବ ଆପଣଙ୍କର ECBSE। ଠିକ୍ ଅଛି, ଆନ୍ସର୍ ହେବ ECBSE। CBSE latest mobile application for providing e-learning material is called ECBSE. Next question, who was the first female Muslim PM in the world? ପୃଥିବୀର ପ୍ରଥମ ଫିମେଲ ମୁସଲିମ ପ୍ରାଇମ୍ ମିନିଷ୍ଟର କିଏ? ବେନାଜିର ଭୁଟ୍ଟୋ, ଖାଲିଦା ଜିଆ, ଶେଖ ହସିନା, ସାଇବଲ ସାଇବର। ମନେ ରଖନ୍ତୁ, ଆନ୍ସର୍ ହେବ ବେନାଜିର ଭୁଟ୍ଟୋ, ଯିଏକି ପାକିସ୍ତାନର ଥିଲେ। ଠିକ୍ ଅଛି, 1988ରୁ 1990 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ଠିକ୍ ଅଛି, Muslim, first female Muslim PM in the world, Benazir Bhutto, ଯିଏକି ପାକିସ୍ତାନର, ମନେ ରଖନ୍ତୁ। Next question, Jnanpith Award for 2018। 2018ର Jnanpith award କାହାକୁ ଦିଆଯାଇଛି? ଦେଖନ୍ତୁ, ଏଠି ଆସିଥିଲା 2015 ଆସିଥିଲା। 2015ର କେଉଁ ବହି ପାଇଁ ଆସିଥିଲା? ଠିକ୍ ଅଛି, ସେଟା ମୁଁ କ୍ୱେଶ୍ଚନକୁ ଚେଞ୍ଜ କରିକି 2018 କରିଦେଇଛି, କାହିଁକି ଆପଣଙ୍କୁ 2018 ସେ ଟାଇମ୍ରେ ନଥିଲା। ମୁଁ ଆପଣଙ୍କୁ ଖାଲି କ୍ୱେଶ୍ଚନକୁ ଚେଞ୍ଜ କରିଦେଇଛି। ଠିକ୍ ଅଛି, ସେ ଟାଇମ୍ରେ କ୍ୱେଶ୍ଚନ ଆସିଥିଲା, Jnanpith Award for which book 2015? 2015ରେ କେଉଁ ବହିକୁ ଦିଆଯାଇଥିଲା ଯେଉଁ ଜ୍ଞାନପୀଠ ଆୱାର୍ଡ଼? ତା ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅମୃତା। ସେ ବହିର ନାଁ ଥିଲା ଅମୃତା, ଯେଉଁଟାକି 2015ରେ ଦିଆଯାଇଥିଲା ଜ୍ଞାନପୀଠ ଆୱାର୍ଡ଼। 2018ରେ କାହାକୁ ଦିଆଯାଇଛି? ମନେ ରଖନ୍ତୁ, ଆନ୍ସର୍ ହେବ ଅମିତାଭ ଘୋଷ। ଲିଟରେଚର ପାଇଁ ଦିଆଯାଇଛି ଅମିତାଭ ଘୋଷକୁ। Next question, dinosaur were present on earth in which age? ମାନେ ଡାଇନୋସର ମାନେ ପୃଥିବୀରେ କେତେ କେଉଁ ସମୟରେ ଥିଲେ? ମନେ ରଖନ୍ତୁ, ଆନ୍ସର୍ କ'ଣ ହେବ? Mesozoic era, golden era, ancient time ଆଉ ନନ୍ ଅଫ୍ the above. ମନେ ରଖନ୍ତୁ, ଆନ୍ସର୍ ହେବ ମେସୋଜୋଇକ୍ ଏରା। ଠିକ୍ ଅଛି, ଆନ୍ସର୍ ହେବ A, Mesozoic era. Next question, who is the chairman of Yes Bank? Yes ବ୍ୟାଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି ଏବେ? ମନେ ରଖନ୍ତୁ, ଆନ୍ସର୍ ହେବ ବ୍ରହ୍ମଦତ୍ତ। ଠିକ୍ ଅଛି, ଆନ୍ସର୍ ବି ହେବ ରାଇଟ୍ ଆନ୍ସର୍। 2015ରେ ଥିଲେ ରାଧା ସିଂ। ଯେଉଁମାନେ 2016ରେ ଆପଣଙ୍କର NTPC exam ଥିଲେ, ତାଙ୍କର ଆନ୍ସର୍ ହେବ ରାଧା ସିଂ, କିନ୍ତୁ ଏବେ ଚେଞ୍ଜ ହେଇକରି ବ୍ରହ୍ମଦତ୍ତ ଅଛନ୍ତି। ଠିକ୍ ଅଛି, ୟେସ୍ ବ୍ୟାଙ୍କ ଆଉ ତାଙ୍କର ଯେଉଁ ଫାଉଣ୍ଡର ଅଛନ୍ତି ଅଶୋକ କପୁର, ରାନା କପୁର ଆଉ ଅଶୋକ କପୁର ହେଉଛନ୍ତି ଫାଉଣ୍ଡର, ୟେସ୍ ବ୍ୟାଙ୍କର ଫାଉଣ୍ଡର, ମନେ ରଖନ୍ତୁ। Next question, atomic number of oxygen. ଅକ୍ସିଜେନର atomic number କେତେ? ଆନ୍ସର୍ ହେବ 8। ଆନ୍ସର୍ ହେବ 8। ଆଟମିକ୍ ନମ୍ବର ଅଫ୍ ଅକ୍ସିଜେନ୍ ହେଉଛି 8। Next question, Subhash Chandra Bose founded which party? Subhash Chandra Bose କେଉଁ ପାର୍ଟିକୁ ଫାଉଣ୍ଡ କରିଥିଲେ? All India Backward Bloc, All India Forward Bloc, All International Forward Bloc ଆଉ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍। ବହୁତ ସାଦା କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ I Hope. ଯଦି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ଟେ କରିବେ, କାହିଁକି ବହୁତ ପରିଶ୍ରମ କରାଯାଉଛି ଆପଣମାନଙ୍କ ପାଇଁ, ସେଥିପାଇଁ ଲାଇକ୍ଟେ ନିଶ୍ଚୟ କରିବେ। ତା ସହିତ ଯଦି ହେଉଛି, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଠିକ୍ ଅଛି, ଏହାର PDF ଆପଣ ପାଇବେ ଅଫିସିଆଲ ୱେବସାଇଟ୍ରେ।
ଡାଉନଲୋଡ଼ କରିପାରିବେ। ଓକେ।